ଦୀପାବଳି ପାଇଁ ବାଣ ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର, ଛେନାପଦି, ପଦନା, ଘସିପୁରା ବଜାରରେ ବାଣ ଦୋକାନ ଖୋଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ରହିଛନ୍ତି। ସୂଚନା ପାଇଁ ସ୍ୱପ୍ନେଶ୍ୱର, କେମିତି ବାଣ ବିକ୍ରି ଚାଲିଛି, ଲୋକମାନେ କେମିତି କିଣୁଛନ୍ତି, ସମସ୍ତେ ଦୀପାବଳି ପାଳିବା ପାଇଁ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି?
ନିହାତି ଭାବରେ ରାଧେଶ୍ୟାମ, ଆଲୋକର ପର୍ବ ଦୀପାବଳିକୁ ନେଇକି ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆମେ କହିବା ତେବେ ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ଠାଏ ଠାଏ କରିକି ଯେଉଁ ପ୍ରଶାସନ ରହିଛି, ନିଷିଦ୍ଧାଞ୍ଚଳରେ ଏଇ ବାଣ ଦୋକାନକୁ ଖୋଲାଯାଇଛି, ଗୋଟେ ଅଲଗା ଅଲଗା ଜାଗାରେ ସବୁ ଖୋଲାଯାଇଛି। ଆମେ ବର୍ତ୍ତମାନ ଅଛୁ ବିଏନ୍ ହାଇସ୍କୁଲ ପାଖରେ ଯେଉଁ ପଡ଼ିଆ ଅଛି ସେଇଠି ଅଛୁ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଏଇ ବାଣ ଦୋକାନ, ଯେଉଁ ଏଇଠି 15ଟି ବାଣ ଦୋକାନ ଖୋଲାଯାଇଛି, ତା ଦେହରେ ଲୋକଙ୍କ ଭିଡ଼ ଲାଗିକି ରହିଛି। ଯେହେତୁ ଆସନ୍ତାକାଲି ଦୀପାବଳି ପାଳନ ହେବ, ସନ୍ଧ୍ୟା ସମୟରେ ବାଣ ଫୁଟାଯିବ, ତେଣୁ ସମସ୍ତେ ପ୍ରାୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ବାଣ ଦୋକାନରେ ଭିଡ଼ ଲଗେଇଛନ୍ତି ଏବଂ ମୁଖ୍ୟତଃ ଗ୍ରୀନ୍ କ୍ରାକରକୁ ଗୁରୁତ୍ୱ ଦେଉଛନ୍ତି ଲୋକମାନେ। ଗ୍ରୀନ୍ କ୍ରାକର କିଣିକି ଯେଉଁଭଳି ପ୍ରଦୂଷଣ ରୋକିପାରିବେ ତାକୁ ନେଇକି ଚେଷ୍ଟା କରୁଛନ୍ତି। ଆମ ସହିତ ଜଣେ ବାଣ କିଣିବାକୁ ଆସିଛନ୍ତି। କ'ଣ କେମିତି ବାଣ କିଣିବାକୁ ଆଜି ଆସିଛନ୍ତି? ଦୀପାବଳି ଯେହେତୁ ଅଛି, କ'ଣ କେମିତି ବାଣ କିଣୁଛନ୍ତି?
କ'ଣ ପାଇଁ କ୍ୱେଶ୍ଚନ୍ କ'ଣ?
କେମିତି ବାଣ କିଣୁଛନ୍ତି? ଯୋଉ ବାଣ କିଣିବାକୁ ଆସିଛନ୍ତି, କେମିତି କିଣୁଛନ୍ତି? ବାଣ କ'ଣ କ'ଣ ଉପରେ ଗୁରୁତ୍ୱ ଦେଉଛନ୍ତି? ଗ୍ରୀନ୍ କ୍ରାକର କିଣୁଛନ୍ତି ନା ବାଣ ଅଲଗା?
ଗ୍ରୀନ୍ କ୍ରାକର ବେଶୀ ଆଉ ବମ୍ ବେଶୀ, କାହିଁକିନା ବମ୍ରେ ବେଶୀ ପଲ୍ୟୁସନ୍ ହୁଏ, ତ ପଲ୍ୟୁସନ୍ ଯାହାହେଲେ ବି ଆମ ଏନଭାୟରମେଣ୍ଟ ପାଇଁ ଖରାପ, ସେଥିପାଇଁ।
ଆଜ୍ଞା, ବାଣ କିଣିବାକୁ ଆସିଛନ୍ତି, କ'ଣ କେମିତି ବାଣ କିଣୁଛନ୍ତି?
ଆମେ ବିଶେଷ କରି ଗ୍ରୀନ୍ ଦୀପାବଳି ଏବେ ବର୍ଷ ପାଳୁଛୁ। ଏଠି ଆମ ଆନନ୍ଦପୁରରେ ବିଶେଷ କରି ବେଶୀ ଲୋକ ସେଇ ପ୍ରାୟୋରିଟି ଦେଉଛନ୍ତି ଗ୍ରୀନ୍ ଦୀପାବଳି କରିବା ପାଇଁ, ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ କରିବା ପାଇଁ। ଆଉ ଆମେ ପୁଅ ମୁଁ ଆମେ ସବୁ ଦୀପ ଜାଳିବୁ ଆଉ ସନ୍ଧ୍ୟାବେଳେ କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବା ଯୋଜନା କରୁଛୁ। ଆଉ ଏଠି ବଢ଼ିଆ କି ଚାଲିଛି, ଦୋକାନୀ ଭାଇମାନେ ପୁରା ଭଲ ଭାବରେ କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ସ୍ଥାନରେ ହେଉଛି ବାଣ ବିକ୍ରି, ମାନେ ସହରରୁ ଗୋଟେ ବାହାର ଜାଗାରେ କରାହେଇଛି ଆଉ ପ୍ରଶାସନ ଭଲ ଆରେଞ୍ଜମେଣ୍ଟ କରିଛି।
ନିହାତି ଭାବରେ ଆମେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର, ଦୋକାନୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବେ ଯିବା। ଆଜ୍ଞା, ଆଜି ଯେଉଁଭଳି ବାଣ ବେପାର ଚାଲିଛି, କ'ଣ କେମିତି ରହିଛି ପ୍ରସ୍ତୁତି? ଟିକେ ଏ ଯୋଉ ବାଣ ବିକ୍ରି ହେଉଛି ତାହା ଉପରେ, ଗ୍ରୀନ୍ କ୍ରାକର ବିକୁଛନ୍ତି ନା ଅଲଗା ବାଣ ବି ବିକ୍ରି ହେଉଛି?
ନାଇଁ, କେବଳ ଆମର ଗ୍ରୀନ୍ କ୍ରାକର ହିଁ ବିକ୍ରି ହେଉଛି, ଆଉ ଅଲଗା କିଛି ହିଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆମେ କୌଣସି ଫୁଟା ବାଣ ବିକ୍ରି କରୁନାହୁଁ। ଆଉ ଅସ୍ଥାୟୀ ଜାଗାରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆମକୁ ଯୋଉଠି ଲ୍ୟାଣ୍ଡ ଚଏସ୍ କରି ଦେଇଛନ୍ତି, ଆମେ ସେଇଠି ହିଁ ଆସିକି ବିକୁଛୁ। ଆମେ କୌଣସି ଜନଗହଳି ପୂର୍ଣ୍ଣ ଜାଗାରେ ବିକୁନାହୁଁ। ଆଉ ଭଲ ବେପାର ହିଁ ଚାଲିଛି, ଭଲ କଷ୍ଟମର ବି ଆମର ଅଛନ୍ତି, ସବୁ ଲୋକ ହିଁ ଏଇଠି ଆସିକି ନେଉଛନ୍ତି। ଆଉ ଡିସିପ୍ଲିନ ଭାବରେ ଆମେ ଦୋକାନୀ ଭାଇମାନେ ମିଳିମିଶି କାମ କରୁଛୁ।
ନିହାତି ଭାବରେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଁ ତ ଦେଖେଇପାରିବି ଆପଣଙ୍କୁ, ପାଣି ବାଲ୍ଟି ସହିତ ଯୋଉ ବାଲି ଅଛି ତାକୁ ମଧ୍ୟ ରଖାଯାଉଛି ଦୋକାନ ମାନଙ୍କରେ। ଆପଣ ଦେଖିପାରୁଥିବେ ସିଧାସଳଖ ପାଣି ବାଲ୍ଟି
ବ୍ୟବସ୍ଥା ସହିତ ବର୍ତ୍ତମାନ ବାଣ ଦୋକାନରେ ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ, ଗ୍ରାହକ ମଧ୍ୟ ବେଶ ଉତ୍ସାହର ସହିତ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଇଏ ଆନନ୍ଦପୁରର ଚିତ୍ର ଥିଲା।